କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ସ୍ଥିତ ଲାପଟୁଆ ନାୟକ ସାହିରେ ପବିତ୍ର ଦୋଳ ଓ ହୋଲି ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ 5 ଦିନ ଧରି ଦୋଳ ଓ ହୋଲି ପାଳନ କରାଯାଉଥିବା ବେଳେ ଏହି ସାହିର ସମସ୍ତଙ୍କ ଘରେ ଘରେ ପିଠାପଣା କରାଯାଉଥିବା ବେଳେ ରାଧାକୃଷ୍ଣ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। କର୍ତ୍ତା ଭାବେ ରାମଚନ୍ଦ୍ର ନାୟକ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ନୃସିଂହ ଚରଣ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଠି ସମସ୍ତ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧାମାନେ ଏକଜୁଟ ହୋଇ ପରସ୍ପର ମଧ୍ୟରେ ଅବିର ଖେଳିବା ସହିତ ରଙ୍ଗର ପର୍ବ ହୋଲି ଯଥା ରୀତି ଅନୁଯାୟୀ ପାଳନ କରିଥିଲେ। ଏଥିରେ ସନ୍ଦୀପ କୁମାର ନାୟକ, ହଳଧର ନାୟକ, କୃଷ୍ଣଚନ୍ଦ୍ର ନାୟକ, ଶୁଭ ନାରାୟଣ ନାୟକ, ଆଲୋକ ନାୟକ, ଆଶୁତୋଷ ନାୟକ, ସଞ୍ଜୟ ନାୟକ, ସୁଶାନ୍ତ ନାୟକ, ଦାମୋଦର ନାୟକ, କେଦାର ନାୟକ, ରଶ୍ମି ରଞ୍ଜନ ନାୟକଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ଦୋଳ ଓ ହୋଲି ପର୍ବ ପାଳନ କରିଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ଋଷି କୁମାର ରାଉତ ଓ ସମିତି ସଭ୍ୟ ଗାୟତ୍ରୀ ସାମଲ ସେମାନଙ୍କ ସହିତ ଯୋଗଦେଇ ଏହି ପର୍ବ ପାଳନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ହେଉଛି ଆଲୋକ ରଞ୍ଜନ ନାୟକ, ଲାପଟୁଆଁ ଗ୍ରାମ, ନାଗସାହି।
କ'ଣ କହିବେ ଯେ ଆମେ ଦୋଳ ଉତ୍ସବ ପାଳନ କରୁଛୁ?
ଦୋଳ ଉତ୍ସବ ଆମର ଏବେ ପ୍ରାୟ ଦୀର୍ଘ 40 ବର୍ଷ ହେଲାଣି ଆମେ ନିଜେ ଦେଖି ଆସୁଛୁ। ଆମର ପାଳନ କରାଯାଉଛି। ନାଗସାହିରେ ରାଧାକୃଷ୍ଣ ମୂର୍ତ୍ତି ତିଆରି ହେଉଛନ୍ତି ଆଉ ଘରେ ଘରେ ସମସ୍ତେ ପିଠାପଣା ହେଉଛି। ବେଶ ଧୁମଧାମରେ ପାଳନ କରାଯାଉଛି। ଆଜି ବିଶେଷ କରି ହୋଲି ପର୍ବ ପାଳନ ହେଉଛି। ହୋଲିରେ ସମସ୍ତେ ଛୋଟ ଛୁଆ କତରୁ ଆରମ୍ଭ କରି ବୃଦ୍ଧା ବୟସ୍କ ସବୁ ଲୋକ ଆନନ୍ଦରେ ହୋଲି ଖେଳୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି।